ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ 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 ଚାଲ, ବସ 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 ବସ।
ମାମୁଁ, ଜଗା ପୁଣି ଜଗର ବସିବେ।
ହଁ, ବସ।
ଜୟ ଜଗନ୍ନାଥ।
ଆମେ ଭଗବତ ଚିନ୍ତା କରୁଛେ। ଭଗବତ ଚିନ୍ତା କଲେ କ'ଣ ହବ? ଆମେ ପାଠ ନ ପଢ଼ିଲେ କ'ଣ ଭଗବାନ ଦେଇଦେବେ କି? କଷ୍ଟ ବି ପଡ଼ିବା ଅଛି, ଭଗବାନଙ୍କୁ ବି ଡାକିବା ଅଛି, ହେଲେ ଯାଇକି ଲକ୍ ସାଥ ଦେବ। ହେଲା ତ ଏଇ ଜିନିଷ କର। ହେଲା, ଆଜି କ'ଣ କରିବା? ଆଉ ଥରେ ପ୍ରେୟର କରିବା। ସେ ଯୋଉ ଟନଲରେ ଫସିଛନ୍ତି ଯୋଉ ଉତ୍ତରକାଶୀରେ, ଆଉ ଥରେ ଭଗବାନ ଜଗନ୍ନାଥଙ୍କୁ 5 ମିନିଟ୍ ପାଇଁ ତାଙ୍କ ପାଇଁ ଧ୍ୟାନ କରିବା। ହେଲା, ହଁ, ଜଗନ୍ନାଥଙ୍କୁ ଡାକିବା। ହେଲା, ଆଖି ବୁଜିବ 5 ମିନିଟ୍ ପାଇଁ। ପୁଣି ଭଗବାନଙ୍କୁ ଡାକିବା, ଜଗନ୍ନାଥଙ୍କୁ, ଯେ ତାଙ୍କୁ ଜଲ୍ଦି ରେସ୍କ୍ୟୁ କରିଦିଅନ୍ତୁ। ହେଲା, ପୁରା ମାନେ କଷ୍ଟରେ ଅଛନ୍ତି ନା, ପାପ ଦୁଃଖ ଲାଗୁଛି। ହେଲା ତ ସମସ୍ତେ ପିଲାମାନେ ଆଖି ବୁଜିବ 5 ମିନିଟ୍ ପାଇଁ, ଇଏ କରିବ। ହେଲା, ଓକେ, ହଉ। ମଣିଷ କର୍ତ୍ତବ୍ୟ ନ କରିବ କେବେ ବି ସଫଳ ହେଇନି ଆଜି ବି। ହେଲା ତ ଭାବିବ ମାମୁଁ ତମେ କ'ଣ କରୁଛ ନା, ତମମାନଙ୍କୁ ସଜାଡ଼ିବା ପାଇଁ ଭଗବାନ ମୋତେ କହିଛନ୍ତି ଯେ ପିଲାମାନଙ୍କୁ ଇଏ କର। ସେତେବେଳେ ଆମର କିଏ ନଥିଲେ ଏମିତି କହିବା ପାଇଁ। ତ ମୁଁ ଭାବୁଛି ମୋ ପିଲା, ମୋ ଗାଁ ପିଲାମାନେ ସବୁ ଟୋଟାଲି ଚେଞ୍ଜ ହେଇଯାଅ। ହେଲା ତ ବାସ୍ ଏମିତି ଟ୍ରାଏ କରୁଛି ମୁଁ। ମୋର ଆଖପାଖ ଲୋକ, ମୋର ଓଡ଼ିଶା ଲୋକ, ମୋ ଇଣ୍ଡିଆ ଲୋକ ସମସ୍ତେ ଏମିତି ତମମାନଙ୍କୁ ଦେଖିକି ଚେଞ୍ଜ ହୁଅନ୍ତୁ, ବାସ୍। ହେଲା, ଓକେ, ଭକ୍ତି କରିବା, ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିଦେବା। ହେଲା, କେମିତି ରେସ୍କ୍ୟୁ ହେଇଯାଆନ୍ତୁ, ବାହାରି ଯାଆନ୍ତୁ ଜଲ୍ଦି ହିଁ ଭଗବାନ ଜଗନ୍ନାଥ ଜଲ୍ଦି। ଚାଲ, ଆଖି ବୁଜିବ। କ'ଣ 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 ଶବ୍ଦ ହଉଥିଲା କିରେ? ନିଜ କ'ଣ ଭାବୁଥିଲ? କାହାକୁ ଦେଖୁଥିଲ ତମମାନେ? ହଁ, ଜଗନ୍ନାଥଙ୍କୁ। ହେଲା ତ ବାସ୍। ହେଲା, ଯେତେବେଳେ ଡିସିପ୍ଲିନରେ ବସୁଛ ନାହିଁ, କିଛି ନାହିଁ, ଖାଲି ଭଗବାନଙ୍କୁ ହିଁ ଦର୍ଶନ। ଖୁଡ଼ୁ ଖାଡ଼ୁ ଯାହା ବି ହଉ, ସାଉଣ୍ଡ ହଉ, କିଛି ବି ହଉ। ହେଲା, ବୌଦ୍ଧିଷ୍ଟ ମଙ୍କ ଯୋଉ ଅଛନ୍ତି ନାଇଁ, ଜିରାଙ୍ଗରେ ଯୋଉ ଅଛନ୍ତି ନାଇଁ, ସେମାନଙ୍କ ପାଖରେ ନାଚିଲେ, କିଛି ବି କଲେ, ମାନେ କିଛି ସାଉଣ୍ଡ କଲେ ବି ସେମାନେ ଶୁଣନ୍ତି। ଖାଲି ତାଙ୍କର ମାନେ ଭଗବାନଙ୍କୁ ହିଁ ଦର୍ଶନ। ହେଲା, କେଡ଼େ ବଡ଼ ସାଉଣ୍ଡ କଲେ ସେମାନେ ଟୋଟାଲି ଭଜନ୍ତିନି ସେମାନେ। ହେଲା, ସେମାନଙ୍କର ଆତ୍ମା, ସେମାନଙ୍କର ସବୁ ଜିନିଷ ଭଗବାନ ସମର୍ପଣ କରିଦିଅନ୍ତି। ହେଲା ତ ଆମେ ବି ସେମିତି ହେବାକୁ ପଡ଼ିବ। ହେଲା, ଓକେ, ହଉ। ହଁ, ଏମିତି କର, ହାତ ଟେକ ଏମିତି। ହଁ, ଟିକେ ରଖିକି ଛାଡ଼। କପାଳଭାତି ବାହାରକୁ ପୁରା ଟୋଟାଲି ବାହାର, ଯେତିକି ଯାହା କାଲି ଯାହା ଖାଇଛ, ଯାହା ବି ଅଛି, ନିଶ୍ୱାସ ଦ୍ୱାରା ଆମର ପଳେଇବ ଜଲ୍ଦି। ହଁ, ପୁରା ତମ ପେଟ ଦେଖିଲେ ଜଣା ପଡ଼ିଯିବ ଯେ ତମେ କରୁଛ କି ନାହିଁ। ଦେଖେ, ପୁରା ଇଏ ହେଇଯାଉଛି ନାଇଁ, ଭିତରେ ବସୁଛି। କର କର କର। ବଟରଫ୍ଲାଏ ଜଲ୍ଦି କର। ପୁରା ଭିତରକୁ ଭିତରକୁ, ଗୋଡ଼ଟା ଭିତରକୁ ନିଅ, ଭିତରକୁ ନିଅ, କର। ହଁ, ଏ ଭିତରକୁ ନିଅ ଗୋଡ଼, ଭିତରକୁ ନେ, ଭିତରକୁ ନେ ଗୋଡ଼ ଭିତରକୁ ଆହୁରି। ହଁ, ପୁରା ଲଗା, ଏଠିକି ଲଗା। ହଁ, ଭିତରକୁ ପୁରା ଲଗା, ତାପରେ ତଳକୁ। କାର ହଉଛି? ଦେଖିବା ଗୋମୁଖୀ ଆସନ କାର ଠିକ ଅଛି ସମସ୍ତଙ୍କର? ହଁ, ଗୁଡ୍ ପିଲାମାନେ, ଟ୍ରାଏ ଟ୍ରାଏ। ହଁ, ଆଜି ବଣ୍ଟି ରହିଲା। ଆରେ ବାପରେ, ଫାଷ୍ଟ ଦିନ ଇଏ କରିଦେଲା। ଗୁଡ୍, ସମସ୍ତଙ୍କର ଠିକ ଅଛି।
ହେଲା, ଏମିତି କରିବା। ହଁ, ଗୁଡ୍। ହୁଁ, ସବୁ ବାଦଲ ଭିତରକୁ ନେ ଗୋଡ଼। ହଁ, ପୁରା ଭିତରକୁ ଲଗା। ହଁ, ସେଠି ଲଗା। ଏବେ ଲାଗୁଛି। ହଁ ବାଦଲ, ଗୁଡ୍ ବାଦଲ, ତୋର ବଢିଆ ଲାଗିଯାଉଛି। ହଁ, ଗୁଡ୍। ହଁ, ଦେଖରେ ଖୁସି ଇଏର ଇତିର ଲାଗିଯାଉଛି। ତତେ ଟାଇମ୍ ଅଛି ଜଗନ, ତୁ ଚେଞ୍ଜ ହେଇଯା। ତୋର ବୁଦ୍ଧି ଅଛି, ପଢିବାର ଅଛି। ହେଲା, ବାବାଙ୍କ ମୁଁ ଯିବି ବାସ୍। ରଞ୍ଜନର ଗୋଡ଼ ଲାଗିଛି କି ନାହିଁ ଦେଖେ। ଲଗା, ନାକ ଲଗ ନା, ସେଇଠି ନା। ଆରେ ବାহ, ଦେଖ, ଇତିର ସବୁ ହେଇଯାଉଛି, ପାଠ ବି ହଉଛି କାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ଆଜି ହେଲା ଡିସିପ୍ଲିନ୍ 35। ତ ଆପଣ ଡିସିପ୍ଲିନ୍ 35ରେ ଆଜ୍ଞା କାଲି ଆମେ ପୂଜା କରିଥିଲୁ, ଯେଉଁଟାକି ଉତ୍ତରକାଶୀରେ ଫସି ଯାଇଛନ୍ତି, ଯେଉଁଟାକି 41 ଲୋକ ଫସି ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ଟିକେ ପ୍ରାର୍ଥନା ବି କରିଥିଲୁ। ତ ଆପଣମାନେ ଦେଖିଥିବେ, ପିଲାମାନେ ବହୁତ ଡରି ଯାଇଛନ୍ତି ଦେଖିକି, ମାନେ ସେମାନେ ପୁରା ଟୋଟାଲି ଭୟ ହେଇଗଲେ ଯେ ପିଲାମାନେ କେମିତି ବାହାରିବେ ସେମାନେ। ତ ଆମେ ଆଜି ବି ସେମିତି ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥଙ୍କୁ ଯେ ଜଲ୍ଦି ହିଁ ସେମାନେ ରେସ୍କ୍ୟୁ ହେଇଯାଆନ୍ତୁ, ଯେ ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ, 33 କୋଟି ଦେବଦେବତା ଦେବାଦେବୀଙ୍କୁ ଆମେ ଇଏ କରୁଛୁ, ତ ସେମାନେ ବାହାରି ଯାଆନ୍ତୁ। ତ ଆଜ୍ଞା, ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି।